ଆଜି ମଣିପୁର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭେଟିଦେବେ 8500 କୋଟି ଟଙ୍କାର ପ୍ରକଳ୍ପ। ଚୁରାଚାନ୍ଦପୁରରେ ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ। 2023 ହିଂସା ପରେ ପ୍ରଥମ ଥର ମଣିପୁର ଯାଉଛନ୍ତି ପିଏମ୍। ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଲୋକାର୍ପିତ ହେବ ମିଜୋରାମର ବୈରବୀ ସରାଙ୍ଗ ରେଳଲାଇନ୍। ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଜଲରୁ ନୂଆଦିଲ୍ଲୀକୁ ଗଡ଼ିବ ପ୍ରଥମ ଟ୍ରେନ୍। ବୈରାବୀରୁ ସରାଙ୍ଗ 51 କିଲୋମିଟର ରେଳଲାଇନ୍ରେ ଅଛି 45 ସୁଡ଼ଙ୍ଗ। ନିର୍ମାଣ ହୋଇଛି କୁତୁବ ମିନାର। ଆସନ୍ତାବର୍ଷ ମାର୍ଚ୍ଚ 5ରେ ନେପାଳ ସାଧାରଣ ନିର୍ବାଚନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କିଙ୍କ ଶପଥ ପରେ ସଂସଦ ଭଙ୍ଗ ସହିତ ନୂଆ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। ଗତକାଲି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ସୁଶୀଳା। ଘର ଭିତରେ ପଶିଗଲା କାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେଲପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଘରେ ଶୋଇଥିବା 20 ଶ୍ରମିକ। କାର ଚାଳକ ଅଟକ, ଗାଡ଼ିରେ ଥିବା ଅନ୍ୟ ତିନି ଜଣ ଫେରାର। କଟକ ଗୁରୁଡ଼ିଝାଟିଆ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ଘଟଣାରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ହୋଟେଲ ମାଲିକ ପ୍ରକାଶ ସହ ସହଯୋଗୀକୁ ସୁଧୀରକୁ ଗିରଫ କଲା ପୋଲିସ। ଲୋକଙ୍କ ଜୀବନ ସହିତ ଖେଳି କ୍ଷୀରରେ ମିଶାଉଥିଲେ ପାଉଡର ଆଉ କେମିକାଲ। ବଢ଼ିଲା ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି। ଡାଟା ଅପଡେଟ୍ ସମୟ ସୀମାକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ କରିପାରିବେ ଆବେଦନ। ଯୋଜନାରେ ସାମିଲ ଅଛନ୍ତି 34,85,000 ହିତାଧିକାରୀ। ପୁଣି ଲଘୁଚାପ, ପୁଣି ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ଆଜି ଆଉ କାଲି ରାଜ୍ୟରେ ବର୍ଷାର ସମ୍ଭାବନା। 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ।